ଉତ୍ତଳ ଦର୍ପଣର ରଶ୍ମି ଚିତ୍ର ଅଙ୍କନ ବୁଝ। ରଶ୍ମି ଏବେ କି ଦର୍ପଣ ଆସିଲା ଆମର? ପ୍ରଥମେ ବୁଝିବା ଉତ୍ତଳ ଦର୍ପଣରେ କୋଉ କୋଉ ଜାଗାରେ ବସ୍ତୁକୁ ରଖାଯାଇପାରିବ। କ୍ଲିୟର ହେଇକି ବୁଝିଲା? ଓକେ। ଉତ୍ତଳ ଦର୍ପଣ କଲି, ଏଟା କ'ଣ କୁହ? ପି ଏଫ ସି, ଏଟା ହେଉଛି ଅନନ୍ତ ଦୂରତା। ଏଠି ବି ନା ଦିଅ, କୁହ। ଦୂରତା। ପ୍ରଥମ ସ୍ଥାନ କ'ଣ ତାର? ଅନନ୍ତ ଦୂରତା, 1 ନମ୍ବର। ଏଟା ହେଉଛି ତାର କେତେ ନମ୍ବର? ଏଇଟା 4 ନମ୍ବର କ'ଣ? ସି ଏଫ ମଝିରେ। ଏଇଟା ହେଉଛି 6 ନମ୍ବର। ବୁଝ, ଏଥିରେ ଉତ୍ତଳ ଦର୍ପଣରେ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମେ ବସ୍ତୁକୁ ଦୁଇଟା ଜାଗାରେ ରଖ, ସବୁ ଜାଗାରେ ରଖିବାର କିଛି ଆବଶ୍ୟକତା ନାହିଁ। ରିସର୍ଚ୍ଚରେ କ'ଣ ଜଣାପଡ଼ିଲା? ତମେ ବସ୍ତୁକୁ ଯଦି ଅନନ୍ତ ଦୂରତାରେ ରଖିବ, ବସ୍ତୁକୁ ଯଦି ତମେ କ'ଣ କରିବ, ଅନନ୍ତ ଦୂରତା ରଖିବ, ଏଇଠି ଗୋଟେ ପ୍ରତିବିମ୍ବ ଅଲଗା ସୃଷ୍ଟି ହେବ। ଆଉ ତାକୁ ଛାଡ଼ିକିରି ଆଉ ଯେତିକି ସ୍ଥାନ ରହିଲା, ଯେମିତି ଏ 2 ନମ୍ବର ସ୍ଥାନ, 3 ନମ୍ବର, 4 ନମ୍ବର, 5 ନମ୍ବର, 6, ଏ ସବୁ ଯାକ ସ୍ଥାନରେ ତମେ କ'ଣ କର ରଖିଲେ ଗୋଟେ ପ୍ରକାର ପ୍ରତିବିମ୍ବ ହିଁ କ'ଣ ହେବ, ସୃଷ୍ଟି ହେବ। କ୍ଲିୟର କଥା ବୁଝିଲା? କ'ଣ ବୁଝିଲା କୁହ? ଆମେ ବସ୍ତୁକୁ ଦୁଇଟା ସ୍ଥାନରେ ରଖିବା, ଗୋଟେ ଅନନ୍ତ ଦୂରତାରେ ରଖିଲେ ଗୋଟେ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେବ, ଆଉ ଯେଉଁ ଯେତିକି ବଳକା ରହିଲା, ସିର ଆଗ, ସିର ପଛରେ, ସି ଉପରେ, ନହେଲେ ସି ଆଉ ଏଫ୍ ମଝିରେ, ନହେଲେ ଏଫ୍ଟାରେ ଏଫ୍ ପି, ଏ ଜାଗାରେ ଯୋଉଠି ରଖୁଛ ରଖ, ଏ ସବୁ ଯାକର କେସ୍ରେ ଗୋଟେ ପ୍ରକାର ହିଁ କାମ ହେବ, ଗୋଟେ ପ୍ରକାର ହିଁ ପ୍ରତିମା ଗଠନ ହେବ, ଗୋଟେ ପ୍ରକାର ହିଁ ଆକୃତି ହେବ, ଗୋଟେ ପ୍ରକାର ହିଁ ଆକାର ହେବ, ଗୋଟେ ପ୍ରକାର ବି ପ୍ରତିବିମ୍ବର ସ୍ଥାନ ହେବ। ଏ ସବୁ ଯାକ କେସ୍ରେ ସମାନ। ଏ ସବୁ ଯାକ କେସ୍ରେ କ'ଣ ଆଇବ? ଉତ୍ତର ସମାନ ଆଇବ। ଯୋଉଠି ରଖୁଛ ରଖ, ସିଟା ରଖିକି କାଢ଼, ଯେଉଁ ଉତ୍ତରଟା ଆଇବ ସେ ଏଫଟା ରଖିଲେ ବି ସେ ଉତ୍ତର ଆଇବ, ଏଫ୍ ଆଉ ପି ମଧ୍ୟ ରଖିଲେ ମଧ୍ୟ ସେ ଉତ୍ତର ହିଁ ଆସିବ। କ୍ଲିୟର ହେଇକରି ବୁଝିଲା? ଆର ଦୁଇଟା ସ୍ଥାନ କ'ଣ ମନେ ରହିଲା? କ'ଣ ଦୁଇଟା ସ୍ଥାନ? ଗୋଟେ ଅନନ୍ତରତା ଆଉ ଯେକୌଣସି ସ୍ଥାନ ରଖିପାରିଲ। ଯେକୌଣସି ସ୍ଥାନ ବୋଲି ସେଇଟା ଗୁଡ଼ା କ'ଣ କ'ଣ? ସିର ପଛରେ, ସି ର ଉପରେ, ସି ଆ ଏଫ୍ ଏଫଟାରେ, ସି ଆ ଏଫ୍ ମଧ୍ୟ, ବାସ୍। ଏଇ ସ୍ଥାନର ଗୁଡ଼ାକର ପ୍ରତିମା ସବୁ ଯାକ ସମାନ ରହିବେ, ଆଉ ଇଏ ଗୋଟେ ଅଲଗା ହେବ। ତାହେଲେ ଏଥିରେ କେତେଟା ଡାଇଗ୍ରାମ ହେବ? ଦୁଇଟା ହେଲେ ସରିଲା। କ୍ଲିୟର ହେଇକି ବୁଝିଲା? ଓକେ। କୋଉଠି କରାଗଲା? ଧ୍ୟାନରେ ଶୁଣ ନା ଦିଟା କ'ଣ? ପି ପି ରେ କ'ଣ ହବ? ରାଶି ସି। ଓକେ, ବସ୍ତୁ କୋଉଠି ରଖିଲେ? ସାର୍ ବସ୍ତୁକୁ ଅନନ୍ତ ଦୂରତାରେ ରଖିଛନ୍ତି। ଯିବ ରଶ୍ମି ସମାନ୍ତରରେ ଗଲା, ପ୍ରତିଫଳନ କେମିତି ହବ? ବାହାରକୁ ହେଇଯିବ। ଇଏ ତ ବାହାର କରିଦେବ, କିନ୍ତୁ ଆମକୁ ଜଣା ପଡ଼ିବ ଏଠି ଏଫ୍ ଦେଇକିରି କରିଦେଲା ନା ନାହିଁ। ଆଉ ଗୋଟେ କ'ଣ କର, କ'ଣ କରିବ କୁହ? ଏଫ୍ ଦେଇକି ଅନନ୍ତ ଦୂରତା ରଖିଲେ ସବୁ ଜାଗା କ'ଣ କରିବ? ଏଫ୍ ଦେଇକିରି ଯିବ। ବସ୍ତୁ ଯଦି ଅନନ୍ତ ଦୂରରେ ହେଲେ ସବୁବେଳେ ରଶ୍ମି କେମିତି ଯିବ? ଏଫ୍ ଦେଇକି ପ୍ରମୁଖ ସହିତ ସମାନ୍ତର ହେଇକି ଯିବ, ଆଉ କୋଉ ଦେଇକି ନେଇପାରିବ ନାହିଁ। ଆଉ ଗୋଟେ ବି ରଶ୍ମି କ'ଣ ଗଲା, ଆଉ ଟିକେ ପଳେଇଲା। ଏଇଟା ଗାତରେ କ'ଣ କର, ଏଫଠାରେ କ'ଣ କଲେ? ଛେଦ। କୁହ, ଆକାର ବସ୍ତୁ ତୁଳନାରେ ଆକାର ପ୍ରତିମା କ'ଣ ହେଲା? ବହୁତ ଛୋଟ, ବିନ୍ଦୁ ସଦୃଶ୍ୟ ହେଲା। ବିନ୍ଦୁ ଯାହା ଆମେ କହୁଛେ ବହୁତ କ୍ଲିୟର। ବୁଝୁଛୁ ନା ବୁଝୁନି ମା? ତାର ବି ବହୁତ ଛୋଟ ହେଇଥିଲା, ଆର ବି ବହୁତ ଛୋଟ ହେଇକି ଆଇଲା ଆକାର। ଏବେ ଆଇଲା ଆକୃତି। ସତର ଛେଦ କରୁଛନ୍ତି କି? ଆର ତ ସତ ରଶ୍ମି ବାହାର ଆଡ଼କୁ ପଳାଉଛନ୍ତି, କିଏ କୁଆଡ଼େ ମିଛର ଛେଦ କରୁଛନ୍ତି, କ'ଣ ହବ? ଅବାସ୍ତବ। ଆମେ ତ ସିଧା ଦେଖାଯାଉନି, ଆମେ ଜାଣିଛେ ଯେଉଁଟା ଅବାସ୍ତବ ହବ ସେ ସବୁବେଳେ ସିଧା ହେଇଗଲା। ଆକୃତି ଗଲା, ଆକାର ଗଲା, ଆକୃତି ଗଲା। ଏବେ ଆସିଲା ପ୍ରତିବିମ୍ବର ସ୍ଥାନ। ପ୍ରତିବିମ୍ବର ସ୍ଥାନ, ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି? ଏଫ ଠାରେ। କୋଉଠି ସୃଷ୍ଟି ହେଉଛି? ଏଫ ଠାରେ। କ୍ଲିୟର ହେଇକି ବୁଝିଲା ନା ବୁଝିପାରିଲାନି? ମନେ ରହିଲା? ସେଥିପାଇଁ ଏଇଟା ବି ଇମ୍ପୋର୍ଟାଣ୍ଟ, ସମସ୍ତଙ୍କର ଲାଷ୍ଟଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖ ତ। 1 ନମ୍ବର କେସ୍ ସରିଲା ତ, ଏବେ ହେଉଛି 2 ନମ୍ବର କେସ୍, ଧ୍ୟାନରେ ଶୁଣ। ଓକେ, ଏଟା କ'ଣ କୁହ? ଏଟା ପି ଏଫ୍, ଏଟା କ'ଣ ସି।
ଆଉ କୋଉଠି ରଖୁଛ ରଖ, ତମ ଇଚ୍ଛା। ସିଟା ରଖିବ କି? ସିଟା ରଖ, କୋଉଠି ରଖୁଛ ରଖ, ମୋ ମନ ଇଚ୍ଛା ମୁଁ ଏଇଠି ରଖିଦେଲି। କୋଉଠି ରଖିଲେ ବି ଚାଲିବ, ହେଲା। ଆଉ ସବୁ ଜାଗାରେ ପ୍ରତିମା ସି ଆଉ ଏଫ୍ ମଝିରେ ରଖିଲି ବା, ନହେଲେ କାହିଁକି ମୁଁ ସିଟା ରଖିଲି? ଅର୍ଥ ଏ ସବୁ ଜାଗା ଯୋଉଠି ରଖୁଛ ରଖ, ଗୋଟେ ପ୍ରକାର ପ୍ରତିବିମ୍ବ ହିଁ ଗଠନ ହେବ। ସିଟା ରଖିଲି, ନିୟମ ପାଳନ କଲି, ପ୍ରମୁଖ ସମାଧାନ ହେଇଗଲା। କିନ୍ତୁ ଆମକୁ ଜଣା ପଡ଼ିବ ଯାଇଛି ନା, ଯାଇଛି ନା? ଓକେ, ଆଉ ଗୋଟେ କ'ଣ କରିବ? ଆଉ ଗୋଟେ ପି ଦେଇକି ନିଅ। ଆଉ ଗୋଟେ କ'ଣ କର? ସରି, ଆଉ ଗୋଟେ ପି ଦେଇକିରି ଗଲା, ଯେତେ ଡିଗ୍ରୀ କୋଣ ଅଙ୍କନ କରିକି ଗଲା, ସେତେ ଡିଗ୍ରୀ କୋଣରେ କ'ଣ ହେଲା? ପ୍ରତିଫଳନ ହେଇଗଲା। ତାହେଲେ କ'ଣ କରାହବ? ଯେଉଁ ସିଧା ହେଇଛି ସେ ସିଧା ଟିକେ ପଛଆଡ଼େ କ'ଣ କର, ପଛଆଡ଼େ କ'ଣ କର, ବଢ଼େଇଦେଲି, ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ବୁଝିଗଲା? ତାର ବି ଲାଷ୍ଟଟା ପି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେଇଥିଲା କୋଉଠି? ସେଟା ତାର ପ୍ରତିବିମ୍ବ ସବୁ ଜାଗା ଦର୍ପଣରେ ଆଗରେ ଆସୁଥିଲା ଅବତଳରେ, କିନ୍ତୁ ଲାଷ୍ଟ କେସ୍ଟା ଆଗେ ଦର୍ପଣର ପଛରେ ଆଇଲା। ଆର ସବୁ ଜାଗା ଦର୍ପଣର ପଛରେ ନେଇକି ଆଉଛି। ଆଉ ତାର 6 ନମ୍ବର କେସ୍ ଯେଉଁ ପ୍ରତିବିମ୍ବ ହେଇଥିଲା, ଆର ବି 6 ନମ୍ବର କେସ୍ରେ ସେ ପ୍ରତିବିମ୍ବ ହେଲା। ସେଠି ବଡ଼ ହେଇଥିଲା, ଏଇଠି ଖାଲି ଛୋଟ ହେବ। କ୍ଲିୟର ହେଇକି ବୁଝିଲା ନା? ଦେଖା ଚିତ୍ରରୁ ଆମେ ଦେଖାଯାଉଛି, ଦେଖୁନ ବସ୍ତ୍ର କେତେ ବଡ଼, ପ୍ରତିବିମ୍ବଟା କେତେ ଛୋଟ। ବାସ୍, କୁହ ଆକାର କୁହ। ବସ୍ତୁଟାର ପ୍ରତିବିମ୍ବଟା ଛୋଟ ସାର୍, ଆମ ଚିତ୍ରରୁ ଦେଖାଯାଉଛି, ଆମେ ନିଜେ କହୁନୁ ମନରୁ। ଆଉ କ'ଣ ଆକାର ଗଲା ସାର୍? ଆକୃତି କହିବା। ଆକୃତି ବି ସାର୍ ଆମକୁ ଦେଖାଯାଉଛି ସିଧା ଅଛି, ଆଉ ରେ ଗୁଡ଼ାକ ବି ସତରେ ଛେଦ କରୁନାହାନ୍ତି, ଅର୍ଥାৎ ଏଇଟା ଅବାସ୍ତବ ସିଧା, ଅବାସ୍ତବ ସାର୍ ସିଧା। ଆଉ ଗୋଟେ ରହିଲା ପ୍ରତିବିମ୍ବର ସ୍ଥାନ, ପି ଆଉ ଏଫ୍ ମଝିରେ ତ ଲେଖିବା, ଆଉ ପି ଓ ଏଫ୍ ମଧ୍ୟରେ। ଏପରି ଭାବରେ ଆମର 6ଟା କେସ୍ ସରିଲା। ତାହେଲେ ଏଥିରୁ ପରୀକ୍ଷାରେ କେଉଁ କୋଶ୍ଚିନ୍ ଆଉଛି ଇମ୍ପୋର୍ଟାଣ୍ଟ? ଏଥିର ପ୍ରଥମ କୋଶ୍ଚିନ୍ ଆଉଛି, କେଉଁ ଦର୍ପଣରେ ସର୍ବଦା ଛୋଟ ପ୍ରତିବିମ୍ବ ହିଁ ସୃଷ୍ଟି ହୁଏ? ଉତ୍ତଳ ଦର୍ପଣ। ମୁଁ କହିଦେଲି ଆର୍ ଏଇ କେସ୍ରେ ଯେତିକି ଜିନିଷ ବାହାରିବ, ଏଇଠି ବି ସେଇଟା ହେବ, ଏଇଠି ବି ସେଇଟା ହେବ, ଏଇଠି ବି ସେଇଟା ହେବ, ଏଇଠି ବି ସେଇଟା ହେବ, ଏଇଠି ବି ସେଇଟା, ଏଇଠି ବି ସେ, ଏଇଟା ଅଲଗା ଅଲଗା। ଆଉ କିନ୍ତୁ ଆର ଭଳିଆ ତ ଏସବୁ ଯାକ ନା, ଆର ଭଳିଆ ଏଇଟା ନା, ତାହେଲେ ଏ ଦୁଇଟା ଯାକ କ'ଣ ଛୋଟ ପ୍ରତିବିମ୍ବ? କୋଶ୍ଚିନ୍ ଆସିବ, କେଉଁ ଦର୍ପଣରେ ସର୍ବଦା ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉତ୍ତଳ ଦର୍ପଣରେ ଛୋଟ ପ୍ରତିବିମ୍ବ ହିଁ ଦେଖାଯିବ। କ୍ଲିୟର ହେଇକି ବୁଝିଗଲା? ସେକେଣ୍ଡ କୋଶ୍ଚିନ୍, କେତେ ନମ୍ବର କୋଶ୍ଚିନ୍? ସେକେଣ୍ଡ କୋଶ୍ଚିନ୍, କେଉଁ ଦର୍ପଣରେ ସବୁବେଳେ ଅବାସ୍ତବ ସିଧା ପ୍ରତିବିମ୍ବ ସୃଷ୍ଟି ହେବ? ଅବାସ୍ତବ ସିଧା ପ୍ରତିବିମ୍ବ ସବୁବେଳେ ଉତ୍ତଳରେ। ଉତ୍ତଳ ଦର୍ପଣରେ କେବେବେଳେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବନି କି ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ। ଏଥିରେ ସବୁବେଳେ ଅବାସ୍ତବ ସିଧା ହିଁ ବାହାରିବ, କିନ୍ତୁ ଉତ୍ତଳ ଟିକେ ଅଲଗା, ତାର ବଡ଼ ହେଇପାରିବ, ଛୋଟ ହେଇପାରିବ। ଅବତଳ ଟିକେ ଅଲଗା, ବଡ଼ ହେଇପାରିବ, ଛୋଟ ହେଇପାରିବ, ସମାନ ହେଇପାରିବ, ବାସ୍ତବ ହେଇପାରିବ, ଅବାସ୍ତବ। କିନ୍ତୁ ଉତ୍ତଳ ଦର୍ପଣ ସେଲ୍ଫ ରେସ୍ପେକ୍ଟ, ମୁଁ ଅବାସ୍ତବ ହେବି, ସିଧା ହେବି, ଆଉ ସବୁବେଳେ ଛୋଟ ହିଁ ହେବି।